ଜୟ ସନ୍ତୋଷୀ ମାତା କି ଜୟ। Hi friends, good morning, welcome my channel Khushi Lovely Style. ଆଉ ଆଜି ହେଉଛି ଶୁକ୍ରବାର। ତ ଆଜି ସନ୍ତୋଷୀ ମା ପୂଜାଙ୍କର ଆଜି ହେଉଛି 6 ନମ୍ବର ଦିନ ଆଜି, କାହିଁକିନା 16ଟା ଶୁକ୍ରବାର, ଆଜି 6 ଦିନଟା। ତ ପୂଜା ମୁଁ କରିସାରିଛି। ପୂଜା କରିସାରିଲା ପରେ ଆସି କଥା ହେଉଛି। ତ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ତେବେ ଏଠି ମୁଁ ପୂଜା କରିସାରିଛି। ପୂଜାର କରିବାର ବହୁତ ଟାଇମ୍ ପରେ ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ଫ୍ରେଣ୍ଡସ୍, ପୂଜା କରିକି ଏଠି ମୁଁ ବସିଥିଲି। ତ ପୂଜା ସରିଯାଇଛି। ମର୍ଣ୍ଣିଂ ଟାଇମ୍ରେ ମୁଁ କରିସାରିଛି ସନ୍ତୋଷୀ ମାଙ୍କ ପୂଜା। ଆଉ ଦେଖିପାରୁଥିବେ, ଆପଣମାନେ ମଧ୍ୟ ସନ୍ତୋଷୀ ମାଙ୍କୁ ପ୍ରଣାମ କରିନିଅନ୍ତୁ, ଯାହା ବି ମନରେ ଅଛି କହିଦିଅନ୍ତୁ। ତ ମୁଁ କରୁଛି 16ଟା ଶୁକ୍ରବାର। 16ଟା ଶୁକ୍ରବାର ଆଜି ହେଉଛି, ଆଜି ହେଲା 6 ନମ୍ବର। ତ ଫାର୍ଷ୍ଟ ଶୁକ୍ରବାରର ପୁରା ଷ୍ଟାର୍ଟିଂ ପୂଜାର ବିଧି କେମିତି କ'ଣ କଲି, ସବୁ କିଛି ମୁଁ ସେୟାର କରିଛି। ତ ଆପଣମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ଦେଖିପାରିବେ, ନହେଲେ ତ ଜାଣିଥିବେ ପ୍ରାୟ କେମିତି କ'ଣ। ଖଟାକୁ ଖାଆନ୍ତିନି, ଖଟା ଜିନିଷ କିଛି ବି ୟୁଜ୍ ହେବନି ଆଜି। ଖଟାକୁ ପୁରା ମାନେ ଆଭଏଡ଼ କରିବେ ଆଜି। ତ ସବୁକିଛି ମୁଁ ଫାଷ୍ଟ ସନ୍ତୋଷୀ ମା ଯେବେ ମୁଁ ପୂଜା ଷ୍ଟାର୍ଟ କଲି, ସବୁକିଛି ସେୟାର କରିଛି। ତ ଆପଣମାନେ ଯାଇକି ଦେଖିପାରିବେ ଯେଉଁମାନେ ଦେଖିବାକୁ ଚାହୁଁଥିବେ। ତ ଆଜି ପୂଜା ସବୁ ଶୁକ୍ରବାର କ'ଣ ମୁଁ ସେୟାର କରିବି? ଗୋଟେ ତ ଶୁକ୍ରବାର କରିସାରିଛି। ତ ଠିକ୍ ସେଇଭଳି ମୁଁ ପୂଜା କରେ। ତ ସବୁବେଳେ କ'ଣ ସେୟାର କରିବି? ତ ଆଜି ଟିକେ ଟିକେ ମଧ୍ୟ କହିଦେଉଥିଲି। ଇଚ୍ଛା ହେଲା ଆଜି ବ୍ଲଗ୍ ବନେଇବା, ତ ଟିକେ ପୂଜା କରୁଛି, ତ ନିହାତି ଭାବରେ ସେୟାର କରିନେଲି। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସରିଗଲାଣି। ଏଠି ମୁଁ ଭଜା ବନେଇଛି, ଝୁଡ଼ୁଙ୍ଗ ଆଳୁ କୋବିର ଭଜା, ଆଉ ଭାତ ମଧ୍ୟ ସେଇଠି ମୁଁ କରି ରଖିନେଇଛି। ଏପଟେ ଡାଲମା, ବାଇଗଣ ଭଜା ଚାଲିଛି। ଆଜିର କ୍ଲାଇମେଟ୍ ଭଲ ନାହିଁ, ଲଘୁଚାପ ଷ୍ଟାର୍ଟ ହେଇଛି, ବାହାରେ ବର୍ଷା ହେଇଛି। ମର୍ଣ୍ଣିଂରୁ ବର୍ଷା ହେଇଯାଉଥିଲା, ତ ଏବେ ଝିପି ଝିପି ହେଉଥିଲା, ଏବେ ଆଉ ହେଇନି। ଏବେ ଟିକେ ଭଲ ଅଛି ପାଗ, ବର୍ଷା ନାହିଁ। ଆକ୍ଚୁଆଲି ବାହାରେ ବର୍ଷା ହେଉଛି, ଜଷ୍ଟ ଝିପି ଝିପି, ଦେଖିପାରୁଥିବେ। ବାହାରେ ନା ବର୍ଷା ହେଉଛି, ମୁଁ ଭାବିଲି ହେଉନି, ବଟ୍ ଝିପି ଝିପି ହେଉଛି। ଏମିତି ବର୍ଷା ହେଲେ ଚଳିବ, ବହୁତ ଭଲ ଲାଗେ ଏମିତି ହେଲେ। ଜଷ୍ଟ ଟିକେ ଟିକେ, ଓଦା ବି ହେବେନି, ଏମିତି ହେଉଛି ବର୍ଷା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଶୁକ୍ରବାର, ଲଞ୍ଚରେ ବନେଇଛି ଆଜି ଡାଲମା, ବାଇଗଣ ଗୋଲ ଗୋଲ ଭଜା, ଆଉ ତା ସହିତ ଝୁଡ଼ୁଙ୍ଗ, ଫୁଲକୋବି ଆଉ ଆଳୁର ଭଜା। ତ ଆଜି ଲଞ୍ଚ ସେତିକି। ତ ଲଞ୍ଚର କମ୍ପ୍ଲିଟ୍ ହେଇସାରିଛି। ଲଞ୍ଚ କରିସାରିଲା ପରେ କଥା ହେବା, ସେଥିପାଇଁ ତ ୱେଟ୍ କରନ୍ତୁ। ଲଞ୍ଚ ଆମର ରେଡ଼ି ହେଇଛି। ଏଠି ଦେଖିପାରୁଥିବେ, ଭାତ, ଝୁଡ଼ୁଙ୍ଗ, କୋବି ସବୁ ଭଜା, ଡାଲମା, ବାଇଗଣ ଗୋଲ ଗୋଲ ଭଜା। ତ ସାଧାରେ ସବୁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ସରିଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 2ଟା 45। ଲଞ୍ଚ ପରେ ପରେ ଆସିଗଲି କଥା ହେବା ପାଇଁ, କାହିଁକିନା ବାହାରେ ପୁଣି ବର୍ଷା ପୁରା ଜୋରରେ ହେଉଛି। ତ ମୁଁ ଆସିଗଲି। କିଛିଟା କିଚେନ୍ ପାଇଁ ମୁଁ ସପିଂ କରିଥିଲି, ତ ଭାବିଲି ସେୟାର କରିନେବା। ତ ଚାଲନ୍ତୁ, କ'ଣ କ'ଣ ସପିଂ କରିଛି ଦେଖିବା। ତ ମୁଁ ପ୍ରଥମେ କିଛିଟା ପ୍ଲେଟ୍ କିଣିଛି ହ୍ୱାଇଟ୍ର। ଏମିତିର ସେଟ୍ ଆକ୍ଚୁଆଲି ମୋର ପୁରାଟା ଅଛି, ହେଲେ ବି ମୋତେ ଭଲ ଲାଗିଲା, ମୁଁ ପୁଣି ଧରିକି ପଳେଇ ଆସିଲି। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ବହୁତ ହେଭି ମଧ୍ୟ ଅଛି ସେଥିପାଇଁ। ତାପରେ ଏମିତି ପ୍ଲେଟ୍ ବି ଇଚ୍ଛା ଥିଲା କଦଳୀ ପତ୍ରର। ୟାର ଟ୍ରେ ସବୁ ମୁଁ ରଖିଛି, ବଟ୍ ପ୍ଲେଟ୍ ନଥିଲା। ତ ମୋର ଅଫର୍ ବି ଥିଲା, ମୁଁ ଧରିକି ପଳେଇ ଆସିଲି। ତ କେମିତି କ'ଣ ଲାଗୁଛି କହିବେ। ତାପରେ ଦେଖିପାରୁଥିବେ, ଦୁଇଟା ମୁଁ ଆଣିଛି। ମାଟି ମାଟି ଭଳି ଦେଖାଯାଏ, ବଟ୍ ମାଟି ନୁହେଁ, ଏଇଟା ଶଙ୍ଖର। ତ ଏଇଟା ମଧ୍ୟ ମୋତେ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ମୁଁ ଆଣିଛି, ମିଠା ଦହି ବନେଇବି, ଆଉ ମିଠା ଦହି ହେଇସାରିଲା ପରେ ଏ ଭିତରେ ରଖିକିନା ଖାଇବା ପାଇଁ। ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ତ ଏଇଟା ମଧ୍ୟ ଥିଲା, ୟାର ପ୍ରାଇସ୍ ଥିଲା 39, ଗୋଟେ ଗୋଟେ 39 ନେଇଛି। ତ ମୁଁ ଦୁଇଟା ନେଇ ଆସିଛି, ବହୁତ ହି ମୋତେ ଭଲ ଲାଗିଥିଲା। ତାପରେ ମୁଁ ଆଣିଛି ଗୋଟେ ବାଉଲ ଆଣିଛି, ଏଇଟା ମଧ୍ୟ ଅଫର୍ ଥିଲା। ଏମିତିରେ ମୁଁ ଦୁଇଟା ଆଣିଛି।
ଗୋଟେ ମୁଁ ୟୁଜ୍ କରିଛି, କାଢ଼ି ନେଇଛି। ତ ଏଇଟା ଏସବୁ ୟୁଜ୍ କରିନି, ତ ରଖିଲି। ତ ଏଇଟା ବି ମୋତେ ବହୁତ ବଡ଼ ଅଛି। ଏଇଟା ବି ମଧ୍ୟ ଅଫର୍ ଥିଲା, ତ ନେଇ ଆସିଲି। ବହୁତ ହି ବଢ଼ିଆ ହେଇଛି। ତା ସହିତ ବହୁତ ହି ମୁଁ ଦୁଇଟା ଆଣିଛି, ପୁରା କ୍ୟୁଟ୍ କ୍ୟୁଟ୍। ଏଇଟା ମୁଁ ଆଣିଛି ଆକ୍ଚୁଆଲି କିଚେନ୍ ପାଇଁ ନୁହେଁ, ଏଇଟା ମୁଁ ଆଣିଛି ଠାକୁରଙ୍କ କାମରେ ୟୁଜ୍ ହେବ। ତ ସେଥିପାଇଁ କିଛି ବି କ'ଣ ୟୁଜ୍ ହେବ, ତ ପୂଜାପୂଜି ତ ଚାଲିଛି ନା, କ'ଣ ହେଲେ ୟୁଜ୍ ହେବ, ମୁଁ ନେଇ ଆସିଛି। ମୋତେ ମୁଁ ଏମିତିର ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ଆଣିଥିଲି ରେଡ଼୍ କଲର୍, ଏବେ ଏଇ କଲର୍ ଆଣିଛି। ବହୁତ ହି ବଢ଼ିଆ ଲାଗେ। ୟାର ପ୍ରାଇସ୍ ଅଛି ବହୁତ ହି କମ୍, 19 ଟଙ୍କା, ଗୋଟେ ଗୋଟେ 19 ଟଙ୍କା। ତ ମୁଁ ଦୁଇଟା ନେଇ ଆସିଛି। ତାପରେ ଦେଖିପାରୁଥିବେ କାଚର ବାଉଲ୍ ମୁଁ ଆଣିଛି। ମୁଁ ଚାରିଟା ଆଣିଛି, ଦୁଇଟା ୟୁଜ୍ ହେଇଯାଇଛି ଆଉ ଏଇ ଦୁଇଟା ହେଇନଥିଲା। ତ ଦେଖିପାରୁଥିବେ କାଚର ବାଉଲ୍ ଗୋଟେ ଗୋଟେ 65, ବଟ୍ ଅଫର୍ରେ 49ରେ ମିଳିଲା। ମୁଁ ଦୁଇଟା ନେଇ ଆସିଛି ଆଉ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏବେ ଅଫର୍ ଚାଲିଛି। ମୁଁ ଏଇଟା ରିଲାଏନ୍ସ ସ୍ମାର୍ଟରୁ ଆଣିଥିଲି, ତ ଅଫର୍ ଚାଲିଛି ଯେହେତୁ ମୁଁ ନେଇ ଆସିଛି। ଆଉ ହଁ, ଏ bowl buy one get one ଅଛି, ତ 350 ପ୍ରାଇସ୍ ଅଛି ତା'ର। ତ ବହୁତ ହି ଭଲ ଅଛି କ୍ୱାଲିଟି, ବହୁତ ବଡ଼ ମଧ୍ୟ, ଦେଖିପାରୁଥିବେ। ତ ମୁଁ ନେଇ ଆସିଲି। ତାପରେ ମୁଁ ଆଣିଛି ଗୋଟେ ନନଷ୍ଟିକ୍ର କଡ଼େଇ ଆଣିଛି। ଏଇଟା ମଧ୍ୟ ଅଫର୍ ଥିଲା। ଏଇଟା ମୁଁ ଆଣିଛି କେବଳ ଭୋଗ ଜିନିଷ ବନେଇବା ପାଇଁ, ମୋ ପାଖରେ ନଥିଲା, ତ ମୁଁ ନେଇ ଆସିଛି। ଏଇଟା ମଧ୍ୟ ବହୁତ ହି ଭଲ ଅଛି। ଏଇଟା ବି ଅଫର୍ରେ ମୋତେ ମିଳିଲା। ତା ସହିତ ମୁଁ ଆଣିଛି ଆଉ ଗୋଟେ ଅଫର୍ ଥିଲା, କମ୍ବୋରେ ଅଫର୍ ଚାଲିଛି ଏବେ। ତା ସହିତ ମୁଁ ଏଇଟା ଆଣିଛି ଗୋଟେ ପ୍ରେସର କୁକର୍। ଦେଖିପାରୁଥିବେ କମ୍ବୋ, ଏଥିରେ ଦୁଇଟା ପ୍ରେସର କୁକର୍ ଅଛି, ଗୋଟେ କଭର୍ ତାର, ବଟ୍ ଦୁଇଟା ପ୍ରେସର କୁକର୍ ଦେଖିପାରୁଥିବେ। ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା ମଧ୍ୟ ମୁଁ ଆଣିଛି କେବଳ ଭୋଗ ଜିନିଷ ବନେଇବା ପାଇଁ। ତାର କଭର୍ ମୁଁ ଖୋଲି ଦେଇଛି କଭର୍ଟା। ତା ଭିତରେ ଦୁଇଟା ହିଁ ପ୍ରେସର ଥିବ। ଏଇଟା ଗୋଟେ ଅଛି, ଦେଖିପାରୁଥିବେ, ଆଉ ଗୋଟେ ଛୋଟଟା ଥିବ, 2ରୁ 3 ଜଣ ଖାଇବା ପାଇଁ ହେଇଯିବ ଆରାମସେ। ଦେଖିପାରୁଥିବେ, ବଢ଼ିଆ ହେଇଛି ନା? ତ ଏଇଟା ମଧ୍ୟ ଥିଲା, ମୁଁ ନେଇ ଆସିଛି। ତାର 1 ଇୟର୍ ପର୍ଯ୍ୟନ୍ତ ୱାରେଣ୍ଟି ମଧ୍ୟ ଅଛି। ତ ମୁଁ ନେଇ ଆସିଲି, ପୂଜା ପାଇଁ ମୋତେ ଦରକାର ଥିଲା। ଏମିତିରେ ଅଛି ମୋ ପାଖରେ ପ୍ରେସର, ବଟ୍ ପୂଜା ପାଇଁ ଭୋଗ ଫୋଗ ବନେଇବା ପାଇଁ ମୋତେ ନିହାତି ଦରକାର ଥିଲା, ତ ମୁଁ ନେଇ ଆସିଛି ସବୁ। ତ କେମିତି କ'ଣ ଲାଗିଲା କହିବେ। ଏବେ ମଧ୍ୟ ଅଫର୍ ଚାଲିଛି, ଯେଉଁମାନେ ଦରକାର ଯାଇକି ନେଇ ଆସିବେ ରିଲାଏନ୍ସରୁ। ପାଇଁ ଏତିକି ମୁଁ ସପିଂ କରିଥିଲି, ତ ସେୟାର କରିନେଲି। ଆଉ କିଛିଟା ସପିଂ ହେଇଛି, ଏଇଟା ଅଲଗା ପାଇଁ, ଏଇଟା ମୁଁ ଆଉ କେବେ ଦେଖାଇବି। ତ ଏବେ ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଇଭିନିଂରେ ଦେଖା ହେବ। ଗଛଟା ଦେଖନ୍ତୁ ଭଲ ଭାବରେ। ମୁଁ ଏହାର ଡାଳ ଲଗେଇଥିଲି, ବହୁତ ଛୋଟ ଡାଳ, ଆଉ ସେ ବହୁତ ଜଲ୍ଦି ଗ୍ରୋ କରିକି ଏବେ କଢ଼ ହେଇଛି ଆଉ ବହୁତ ହି ମୋତେ ଖୁସି ଲାଗୁଛି। ଫୁଲ ଫୁଟିବ ଆଉ କିଛି ଦିନ ପରେ। ଏଇଟା ହେଉଛି ପିଙ୍କ କଲର୍ର ଗୋଲାପ ଗଛ। ତ ଏଇ ଯେଉଁ ଗୋଲାପ ଗଛ ଦେଖୁଛନ୍ତି କି ନାହିଁ, ମୁଁ ଏଇଠୁ ହିଁ ଡାଳଟା ନେଇଥିଲି କାଟିକିନା, ଆଉ ସବୁ ଡାଳରେ କଢ଼ ମଧ୍ୟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି ଆଉ ବାହାରେ ପୁରା ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି ଆଉ ବହୁତ ହି ଥଣ୍ଡା ଲାଗୁଛି, କାରଣ ଝିପି ଝିପି ବର୍ଷା ନାହିଁ, ଏବେ ଟିକେ ସ୍ପିଡ଼ ବର୍ଷା ହେଉଛି ବାହାରେ ପୁରା ଜୋରସୋରରେ। ତ ମୁଁ ଆସିଲି ଏଠି ଚା ପିଇବାକୁ। ଚା ପିଇବି, ତାପରେ ଚା ପିଇକିନା କଥା ହବା। ଆଉ କ'ଣ କଥା ହବା? ଲାଇଟ୍ ଅଫ୍ କଲେ ଭଲ ଦେଖା, ମାନେ ଭଲ ଲାଗୁଛି। ଲାଇଟ୍ ଅନ୍ କରିଦେଲେ କିଛି ଜଣା ହିଁ ପଡ଼ୁନି, ତ ଲାଇଟ୍ ଅଫ୍ ଥାଉ। ବାହାରେ ତ ବର୍ଷା ହେଉଛି, ମାନେ ବହୁତ ଜୋରେ ଏବେ ହେଲା। ମୁଁ ଦେଖେଇବି ଏବେ ଆପଣଙ୍କୁ କେମିତି ବର୍ଷା ହେଉଛି, ବଟ୍ ଜଣା ପଡ଼ିବ। ବହୁତ ଜୋରେ ଷ୍ଟାର୍ଟ ହେଲାଣି।
କାରଣ ଲଘୁଚାପ ଅଛି ତ ଯେହେତୁ ବର୍ଷା ହିଁ ହେବ। ତ ଚା ହେଇଗଲା ରେଡ଼ି। ବହୁତ ହି ଗରମ। ଚାଲନ୍ତୁ ଚା ପିଇବା। ଆଜି ଆଉ ବାଲକୋନିରେ ବସି ହେଉନି। ବହୁତ ଦିନ ହେଲା ମୁଁ ଆଉ ବସୁନି ବାଲକୋନିରେ। ଏଇ ବର୍ଷା ପାଇଁ ଭଲ ଲାଗୁନି ବସିବାକୁ, କାହିଁକିନା ବର୍ଷା ହେଉଛି ଆଉ ଥଣ୍ଡା, ସେ ଚେୟାର ହିଁ ଓଦା ହେଇଯାଉଛି ବର୍ଷା ହେଲେ। ତ ଚାଲନ୍ତୁ ଦେଖିବା ବାଲକୋନିକୁ, ଚା ପିଇବି। ଚାରିଆଡ଼େ ପୁରା ଓଦା ହେଇସାରିଲାଣି, ପୁରା ଝିପ୍ ଝିପ୍ ବର୍ଷା। କାରଣ ଜଣାପଡ଼ୁନି କ୍ୟାମେରାରେ ଭଲ ଭାବରେ। ଦେଖାଉଛି ପାହାଡ଼କୁ, ଦେଖନ୍ତୁ। ଦେଖନ୍ତୁ, ହାତରେ ପଡ଼ୁଛି। ଏଇ ଟାଇପ୍ର ବର୍ଷା ହେଉଛି। ଆଜି ଶୁକ୍ରବାର ନା, ତ ମୁଁ କିଛି ବି ପୂଜା ଦିନରେ ବାହାର ଜିନିଷ, ମାନେ ଏମିତିକି ବିସ୍କୁଟ, ଚକୋଲେଟ୍ କିଛି ବି ଖାଏନି। ସବୁ ଷ୍ଟ୍ରିକ୍ଟ ଆଜି। ମୁଁ କିଛି ଖାଏନି ବାହାର ଜିନିଷ। ଯାହା ଘରେ ନିଜେ ବନାଏ ତ ସେଇଟା ହିଁ ଖାଇବି। ତ ୟା ପରେ ଅଟା ଚକଡ଼ା ହେବ। ତ ଆଜି ଇଭିନିଂ ଡିନର୍ ପାଇଁ କ'ଣ କରିବା, ମୁଁ ଭାବୁଛି ଆଜି ପୁରୀ ହେବ ଆଉ କିଛି ବି ଗୋଟେ ପୁରୀ ତରକାରୀ ବନେଇବି ବିନା ଟମାଟୋ ଆଉ ପିଆଜ ରସୁଣରେ। ଦେଖିବା କ'ଣ ହେଉଛି। ତ ସେଥିପାଇଁ ତ କ'ଣ ହେଉଛି ଦେଖିବା ରାତିରେ। ଡିସାଇଡ଼୍ ହେଇନି ଡିନର୍ରେ କ'ଣ ହେବ। ତ ଏବେ ଚା ପିଇ ସାରେ, ତାପରେ ମୁଁ ଭାବିବି। ତ ମୁଁ ଯାଉଛି ଏବେ ଅଟା ଚକୁଡ଼ିବି ପୁରୀ ପାଇଁ। ରାତିରେ ମୁଁ ପୁରୀ ବନେଇବି ଆଉ ଆଳୁକୁ ସିଝେଇକି ବିନା ମସଲା, ବିନା ଟମାଟୋରେ ମୁଁ ବନେଇବି। ତ ମାନେ ଶୁଖା ଶୁଖା ଟାଇପ୍ର ଗୋଟେ ବନେଇବି। ତ ସେଇଟା ଆଜି ଡିନରରେ ହେଇଯିବ। ତ ରହିଲି, ଆଉ କିଛି ମୁଁ ସେୟାର କରିବିନି। ଯାହା କରିବା କାଲି ଦେଖାହେବ। ତ ସେଥିପାଇଁ ୱେଟ୍ କରିତେ ରହିଲି, ବାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟାକୁ ମୁଁ ଏବେ ହିଁ ଏଡ଼ିଟିଂ କରିନେବି। ଅଧା ଏଡ଼ିଟିଂ କରିସାରିଲିଣି ଆଉ ବାକି ଯାହା ଅଛି ମୁଁ କରିକି ଆଜି ହିଁ, ଏବେ ହିଁ ଅପଲୋଡ଼ କରିନେବି। ଆପଣ ଦେଖିକି ଏନ୍ଜୟ କରିବେ। ତ ରହିଲି, ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ନିହାତି ଭଲ ଲାଗିଥିବ। ସନ୍ତୋଷୀ ମା ପୂଜାର ଭିଡ଼ିଓ ମୁଁ ଦେଖେଇଛି ଆପଣମାନଙ୍କୁ। ତ ଭାବୁଛି ଭଲ ଲାଗିଥିବ ଭିଡ଼ିଓଟି। ତ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା, ରହିଲି।